ବଳଦା ବ୍ଲକ ଅନ୍ତର୍ଗତ ପାହାଡ଼ପୁର ଗ୍ରାମବାସୀଙ୍କୁ ସରକାରଙ୍କ ବସୁଧା ଯୋଜନା ସାତ ସପନ। ସରକାର ସମସ୍ତଙ୍କୁ ହର ଘର ପାଣି ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକାଦାର ଯନ୍ତ୍ରୀଙ୍କ ମନମାନି ଯୋଗୁଁ ବସୁଧା ଯୋଜନା ଫେଲ୍ ମାରୁଥିବା ବେଳେ ସରକାରଙ୍କ ଉପରେ ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଏବେ ଖରାଦିନ ପାନୀୟ ଜଳ ସମସ୍ୟାରେ ବଳଦା ବ୍ଲକର ସୋସ ପଞ୍ଚାୟତର ପାହାଡ଼ପୁର ଗ୍ରାମର 80 ପରିବାର ତଥା 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଡ଼ହଳବିକଳ ହେଉଛନ୍ତି। 4 ବର୍ଷ ହେଲା ପାଣି ଟ୍ୟାଙ୍କ ନିର୍ମାଣ ହେଲାଣି, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଠିକାଦାରଙ୍କ ମନମାନି ଯୋଗୁଁ କାମ ଆଗେଇ ପାରୁନି। ପାଣି ପାଇପ୍ ଏଯାଏଁ ବିଛା ହୋଇ ପାରିଲା ନାହିଁ। ଇତିମଧ୍ୟରେ 4 ବର୍ଷ ବିତିଗଲାଣି। ଗାଁରେ ତିନିଟି ନଳକୂପରୁ ଗୋଟିଏ ଅଚଳ, ଅନ୍ୟ ଗୋଟିଏ ନାଲି ପାଣି ଏବଂ ଫ୍ଲୋରାଇଡ୍ ପାଣି ବାହାରୁଥିବା ବେଳେ ଅନ୍ୟଟିରେ ଅଧା ପାଣି ବାହାରୁଛି ତ ବନ୍ଦ ହୋଇଯାଉଛି। 1 କିଲୋମିଟର ଦୂରରେ ବନ୍ଧଟେ ଅଛି। ସେହି ବନ୍ଧ ଉପରେ ଗୋରୁ, ଗାଈ, ଛେଳି, ମେଣ୍ଢା, ବତକ, ମଣିଷ ଗୋଟିଏ ଘାଟରେ ପାଣି ପିଉଛନ୍ତି, ଗାଧୋଉଛନ୍ତି, ଶୌଚ ଯାଉଛନ୍ତି, ଲୁଗା ସଫା କରୁଛନ୍ତି। ନେଶା ଡ୍ୟାମ୍ 5 କିଲୋମିଟର ଦୂରରେ ଅଛି। ପୁରୁଷମାନେ ସେଠାକୁ ଯାଇ ଶୌଚ ସ୍ନାନ କରୁଛନ୍ତି। ପାଣି ପାଇଁ ବିଶେଷତଃ ମହିଳା ଓ ବୁଢ଼ାବୁଢ଼ୀ, ଗୋରୁ ଗାଈ ନାହିଁ ନଥିବା ଜଳକଷ୍ଟ ପାଉଛନ୍ତି। ଶୌଚ, ଗାଧୋଇବା, ଲୁଗା ଧୋଇବା ପାଇଁ ନାହିଁ ନଥିବା କଷ୍ଟ ପାଉଛନ୍ତି। ପାଣିର ସୁବିଧା ନଥିବାରୁ ଝିଅ ଘର ଲୋକେ ଏହି ଗାଁରେ ବାହା କରାଇବାକୁ ଅମଙ୍ଗ ହେଉଛନ୍ତି। ପାଣି ନଥିବାରୁ ଶୌଚାଳୟଗୁଡ଼ିକ ମୃତ, ଭଗ୍ନ ଓ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି। ଏହାକୁ ନେଇ ଗ୍ରାମବାସୀ ପ୍ରତିବର୍ଷ ସ୍ଥାନୀୟ ସରପଞ୍ଚଙ୍କ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବିଡିଓଙ୍କୁ ଜଣାଇ ଜଣାଇ ଥକି ଗଲେଣି। ଚପଲ ଛିଡ଼ିଗଲାଣି। କେହି ସେମାନଙ୍କ ଦୁଃଖ ବୁଝୁନାହାନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ଯୁବ ସମାଜସେବୀ ଅଶୋକ ମହାନ୍ତଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ପାଣି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ତୁରନ୍ତ ନଳକୂପ ମରାମତି ହେଉ, ପାଣି ପାଇପ୍ ବିଛାଯାଉ, ସମସ୍ତଙ୍କ ଘରକୁ ଘର ଟ୍ୟାପ୍ ଲଗାଯାଉ, ତତ୍ସହ ଯେପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କରେ ପାଣି ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳ ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ନେଇ ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଘର?
ଏଟ୍ ପାହାଡ଼ପୁର, ପୋଷ୍ଟ ଅଫିସ୍ ସୋସ, PS Balda.
କ'ଣ ହେଇଛି ଆପଣଙ୍କର?
ଆମ ପାଣିର ସମସ୍ୟା 3 ବର୍ଷ ପୂର୍ବରୁ ଟାଙ୍କି ହେଇଥିଲା। ଏବେ ସେ ଅଧା ପନ୍ଥରେ ରହିଯାଇଛି। ପାଇପ୍ ଲାଇନ୍ କାମ ଅଧା ହୋଇଛି, ଆଉ କିଛି କାମ ହେଉନାହିଁ। 3 ବର୍ଷ ପୂର୍ବରୁ ଯାହା କାମ ହେଇଛି ସେ ହିଁ ଅଛି। 400 ପ୍ଲସ୍ ଆମ ଗାଁରେ ଘର, ସେଥିରୁ 80ଟା ଫ୍ୟାମିଲି ପାଇଁ ବହୁତ ପାଣି ସମସ୍ୟା। 2 କିଲୋମିଟରରେ ବନ୍ଧ ଆଉ 4-5 କିଲୋମିଟରରେ ନେଶା ବନ୍ଧ। ଗାଁରେ ସାହିରେ ଦୁଇଟା ଟ୍ୟୁବୱେଲ୍ ଥିଲା, ଗୋଟିଏ ପୁରା ଡ୍ରାଏ, ଆଉ ଗୋଟିଏ ଯେଉଁଠି ଥିଲା ସେ ନାଲି ପାଣି ବାହାରୁଛି। ଦୁଇ ଜଣ କିମ୍ବା ତିନି ଜଣ ପାଣି ନେଲେ ପୁରା ସେଟା ବି ଡ୍ରାଏ ହେଇଯାଉଛି। ତେଣୁ ବହୁତ ସମସ୍ୟାରେ ପଡ଼ିଛୁ। ଆମେ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ କହିଲେ ଆମେ ଦେଇପାରିବୁ ନାହିଁ। ବିଡ଼ିଓ କହିଲେ ସରପଞ୍ଚ ପାଖକୁ ଯାଉ। ସରପଞ୍ଚ କହିଲେ ଯେ ମୁଁ ଦେଇପାରିବି ନାହିଁ। ଲାଷ୍ଟରେ ବାଧ୍ୟ ହେଇକି ଆମେ ସବ୍ କଲେକ୍ଟର ପାଖକୁ ଆସିବା ପାଇଁ ବାଧ୍ୟ ହେଇଛୁ।
ସାର୍ କ'ଣ କହିଲେ?
ଆଜ୍ଞା?
ସାର୍ କ'ଣ କହିଲେ?
ସରପଞ୍ଚ କହିଲେ ମୁଁ ଦେଇପାରିବି ନାହିଁ।
ସାର୍ କ'ଣ କହିଲେ? ସାର୍ କ'ଣ କହିଲେ?
ସାର୍ କହିଲେ ଦିଆଯିବ କହିଲେ।
ଆଉ
ତାପରେ ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ରାଜରାସ୍ତା ପାଇଁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଯେ ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ପାଣି ଟ୍ୟାଙ୍କର ଦ୍ୱାରା ଯୋଗାଇ ଦେଲେ ଆମେ ବିଶେଷ ଉପକୃତ ହେବୁ।
କୁମାର ମହାନ୍ତ, ଗ୍ରାମ ପାହାଡ଼ପୁର, ନିପାସାହି।
କୁଆଡ଼େ ଆସିଥିଲ? ଏଠି କ'ଣ ପାଇଁ ଆସିଛ?
ଆସିଥିଲୁ ଆଜି ପାଣି ସମସ୍ୟା ଆମର, ସେଥିପାଇଁ ଆସିଥିଲୁ ଆଉ।
କେଉଁଠି ପାଣି ସମସ୍ୟା?
ଆମ ଗାଁରେ ପିଇବା ପାଣି, ଗାଧୋଇବା ପାଣି ସବୁଥିରେ ଆମର।
ଯେ କେତେଟା ନଳକୂପ ଅଛି?
ନଳକୂପ ତ ଅଛି, ଦୁଇ ତିନିଟା ଅଛି, କିନ୍ତୁ କାର୍ଯ୍ୟକାରୀ ଗୋଟେ ହିଁ ହେଉଛି ସେଠି।
ଆଉ ପାଣି କେଉଁଠି ପାଉଛ?
ଆଉ ଗୁଡ଼ା ଶୁଖିଗଲାଣି, ନାଲିଆ ବାହାରୁଛି।
ଆଉ ଇଏ ବସୁଧା ଟ୍ୟାଙ୍କ ହେଇଛି ନା?
ନା, ବସୁଧା ଟାଙ୍କି ହେଇଛି, କିନ୍ତୁ ସେଇଟା ପୁରା କାର୍ଯ୍ୟକାରୀ ହେଇନି, ଅଧାରେ ଅଟକି ଯାଇଛି।
କେତେ ବର୍ଷ ହେଲା ହେଇଛି?
4 ବର୍ଷ ହବ, ପ୍ରାୟ 3-4 ବର୍ଷ ହବ।
କେତେ ଘରକୁ ପାଣି ଯାଉଛି ନା କି ଯାଉଛି?
ଗୋଟେ ଘରକୁ ବି ଯାଇନି ସେଠାରେ ପାଣି।
କ'ଣ
କାର୍ଯ୍ୟକାରୀ ହେଇନି, ସେଇଟା ଅଧାରେ ଅଟକି ଯାଇଛି।
ଆଗରୁ କାହାକୁ ଦେଇଥିଲ ଦାବିପତ୍ର?
ଆମେ ଯାଇଥିଲୁ, ସରପଞ୍ଚକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଜେଇ ପାଖକୁ ଯାଇଥିଲୁ, ସେ ବି ଆମର ସୋସ ପଞ୍ଚାୟତ।
ଏଟା କେଉଁ ପଞ୍ଚାୟତ ଯାଉଛି? ଏବେ କ'ଣ ଆଉ ସାର୍ଙ୍କୁ ଦେଖା କଲ?
ବହଳଦା ବ୍ଲକ ସୋସ ପଞ୍ଚାୟତ। ଆଜ୍ଞା।
କ'ଣ କହିଲେ?
ତାଙ୍କୁ ଆମେ ଦାବିପତ୍ର ଦେଲୁ ଯେ ଯଥାଶୀଘ୍ର ସେଇଟା କାର୍ଯ୍ୟକାରୀ କରନ୍ତୁ ବୋଲିକି।
ଠିକ୍ ଅଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।